ଦୁର୍ଗା ପୂଜା କାହିଁକି ହେଲା? ରାମ ରାବଣକୁ ମାରିଲେ, ଗୋଟେ ଆସୁରିକ ଶକ୍ତି ଉପରେ ଦୈବ ଶକ୍ତିର ବିଜୟ, ଏଇଥିପାଇଁ ଦୁର୍ଗା ପୂଜା ହେଉଛି। ଆମେ ବାଜା ବାଣ, ଡିଜେ, ମାଲ ପିଇ ଦଶହରା ପୂଜା ବକ୍ସି ଭେଟି କରୁଛେ। ତେଣୁ ସେଇ ଯେଉଁ କଥା, ଆସୁରିକ ଶକ୍ତି ଉପରେ ଦୈବ ଶକ୍ତିର ବିଜୟ, ଇଏ ଲଢ଼େଇ ପାଇଁ ଯେଉଁ ପରମ୍ପରା ସୃଷ୍ଟି ହେଇଥିଲା, ମା ପୂଜା କଲେ, ରାମଚନ୍ଦ୍ର ଶକ୍ତିର ଉପାସନା କଲେ, ଶକ୍ତି ଶକ୍ତି ସ୍ୱରୂପିଣୀ ମା। ତେଣୁ ଶକ୍ତିର ପୂଜା ହେବ, ସ୍ତ୍ରୀ ଲୋକ ସୁରକ୍ଷିତ ହେବେ ଏବଂ ନାରୀ ସମାଜରେ ନାରୀ ପୁରୁଷ ଦୁଇଟା ଲୋକ ଗୋଟାଏ ଟଙ୍କା ଦୁଇଟା ପର୍ସ। ସ୍ତ୍ରୀ ଲୋକ ଯେତିକି ଏନର୍ଜି ପୁରୁଷ ଲୋକ ସାଙ୍ଗେ ହେବେ, ସମାଜରେ ସନ୍ତୁଳନ ବଢ଼ିବ। ତେଣୁ ଦୁର୍ଗା ପୂଜାରେ ମାତୃଶକ୍ତିର ଆରାଧନା ସାଙ୍ଗରେ ସ୍ତ୍ରୀ ଲୋକମାନେ ସୁରକ୍ଷିତ ହେବେ ଏବଂ ମାତୃଶକ୍ତିର ଆଶୀର୍ବାଦରେ ସମାଜରେ କେମିତି ଗୋଟେ ପୂର୍ଣ୍ଣ ସୁସ୍ଥ ସମାଜ ହେବ। ଧର୍ଷଣ, ହତ୍ୟା, ବ୍ୟବସ୍ଥା, ଗୋଟେ କନେଷ୍ଟବଳ ମାରିଦେଉଛି ସ୍ତ୍ରୀକି ପଇସା ପାଇଁ, ଏସବୁ କଥାର ଘଟା କରିବ। ଏବଂ ଯେଉଁ ପଲିଟିକାଲ ପାର୍ଟିମାନେ ଲଢ଼େଇ କରୁଛନ୍ତି ଭ୍ରଷ୍ଟାଚାର ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ, ଗୋଟେ ସଶକ୍ତ ଲଢ଼େଇ ହେବ, ସମାଜ ଗୋଟେ ସୁସ୍ଥ ସମ୍ପୂର୍ଣ୍ଣ ସମାଜ ତିଆରି ହେବ। ଏ ବାର୍ତ୍ତା ମୁଁ ସନ୍ଦେଶ ଦେଉଛି। ଏଇ କାମରେ ଲୋକ ଲାଗିବା ଦରକାର। ହେଲା ଦଶହରା ଛୁଟି ବେଳ ଡାକି ସାଙ୍ଗସାଥି କାଲମଳ, ଖାଲି ଦୁର୍ଗା ପୂଜା ନୁହଁ। ସେ କଥା କେହି କରୁନା। ଯୁବକମାନେ ଯେତିକି କଥା ଗଣେଶ ପୂଜାରେ ଖର୍ଚ୍ଚ କଲେ, ଦଶହରା ଖର୍ଚ୍ଚ କଲେ, ଗାଁର ରଚନାତ୍ମକ କାମ, ଯେଉଁମାନେ ଗାଁକୁ ଛୁଟି ଯାଉଛନ୍ତି ପୂଜା ଛୁଟିରେ ସଫେଇଠୁ ଆରମ୍ଭ କରି, ବୃକ୍ଷରୋପଣଠୁ ଆରମ୍ଭ କରି, ବନ୍ଧୁ ମିଳନ କରିକି ଦଶହରାକୁ ଏନ୍ଜୟ କରନ୍ତୁ। ଇଏ ହେଉଛି ସନ୍ଦେଶ। ଶକ୍ତିର ଆହ୍ୱାନ, ଶକ୍ତି ପୂଜା ମହାପ୍ରଭୁ କରିଥିଲେ। ମହାପ୍ରଭୁ ଦୁର୍ଗା ପୂଜା ନ କଲେ ରାବଣ ମରିବନି। ସେ ପୂଜା ପାଇଁ ହେଉଛି ନା ସେ ବିଜୟା ଦଶମୀ। ବିଜେଡ଼ି ବାଲା କ'ଣ ଦାମନାଥ କହନ୍ତି, ସେ ବିଜୟା ଦଶମୀ କାହିଁ ପାଳିଲା? ରାମଚନ୍ଦ୍ର ରାବଣ ଉପରେ ଜିତିବେ, ସେଥିପାଇଁ ମେମୋରେବୁଲ୍ କରାହେଇଛି। ରାବଣ ସଂଖ୍ୟା ବଢ଼ିଛି ନା, ରାବଣ ଗୋଟେ ଥିଲା, ଲକ୍ଷ ଲକ୍ଷ ରାବଣ। ଯିଏ ରାବଣଠି ଅଗ୍ନି ସଂଯୋଗ କରୁଛନ୍ତି ସେ ଜିଅନ୍ତା ରାବଣ, ମଲା ରାବଣକୁ ଜିଅନ୍ତା ରାବଣ ପଡ଼ୁଛନ୍ତି। ଧର୍ମ ଏଇଆ ହେଇଛି, ମାଳିକା ଲେଖା ହେଇ ଧର୍ମ ଫେସନ୍ ହେଇଯିବ, ସେଇଥିପାଇଁ ଲେଖା ଏଇ ଯେଉଁ ଭୋଜ ବାଜି ବାଜା ପାଣ ଡିଜେ ବର୍ଷ ବର୍ଷ ଚାଲୁଛି, କିନ୍ତୁ କାହାର ଭିତରେ ନାହିଁ ପ୍ରାର୍ଥନା ନାହିଁ, କାହାର ଶ୍ରଦ୍ଧା ନାହିଁ, ସେଥିପାଇଁ ଅସୁବିଧା ହେଉଛି।